ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲରେ ଥିବେ। ଏବେ ଆମେ ଆସିଛୁ ଓଡ଼ିଶାର ସବୁଠୁ ବଡ଼ ହାଟ। ଗେସ୍ କରନ୍ତୁ କେଉଁଠି ଆସିଛୁ ଆମେ? ବାରିକପୁର ହାଟ। ଓକେ, ଦେଖିପାରୁଥିବେ ପଛଆଡ଼େ କେତେ କ୍ରାଉଡ଼ ଅଛି। ଚାଲନ୍ତୁ ଯିବା ହାଟ ଭିତରକୁ, ଆଉ କ'ଣ କ'ଣ ସବୁ ମିଳୁଛି ଶସ୍ତାରେ ଦେଖିବା। ଚାଲନ୍ତୁ ଭିତରକୁ ଯିବା। ଏ କଲା କେତେ?
କଲା 70 ଦେଲା କିଲୋ ନେବ 60।
60,
କିଲୋ 40।
40। ପାଳଙ୍ଗ? ପାଳଙ୍ଗ
100 ଟଙ୍କା ବିକ୍ରି ହେଲା, 80 ଟଙ୍କା କିଲୋ।
100 ଟଙ୍କା,
ମୂଳା 40।
ପୁରା ହେଭି ରେଟ୍। ଆସ, ଏ ମାର୍କେଟ ପୁରା ଫାଙ୍କା। କୁକୁଡ଼ୁ କୁକୁଡ଼ୁ ମଞ୍ଜା ଜାଲ। ଏଇ ବୋଲା କେତେ ଲୋ ମାଉସୀ? ଏଇଠୁ ସବୁଆଡ଼େ ତମେ ଯାଇପାରିବ। ଏପଟେ ବୁଲି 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 ବୁଲି। ଏଇଟା ହେଉଛି ମିଡିଲ୍ ପଏଣ୍ଟ। ମସ୍ତ ଅଛି।
ସେ କହିଲେ 250 80 ଟଙ୍କା, 90 ଟଙ୍କା।
ଇଆଡ଼େ କେତେ ମସ୍ତ ଅଛି,
ନା କିସ ନାହିଁ ତ କହିଲନି ଜିରା ଫୁଟଣ ଆଳୁ ତ।
ପୁରା ୱିଦାଉଟ୍ ଚୋପା। 1.5 କିଲୋକୁ 100। ରସ ଅଦା ହେଉଛି କେତେ? ଅଧ କିଲୋ 20, 40, 40।
40 ଟଙ୍କା, 1.5 କିଲୋ 100 ଟଙ୍କା।
1.5 କିଲୋ 100।
ଏଇଟା କେତେ?
1.5 କିଲୋ କହିଲୁ ବା? 1.5 କିଲୋ 100 ହେଲା ନା? ଏ ଶଳା, ଏ ଗଲା ଆଉ, ଏଥର ଗଲା ଆଉ। 1.5 କିଲୋ 100 ଯା ଆସ। ଭାଇ ଖାଲି ପଇସା କଲେ ଅଦା ରସୁଣ ପିଆଜ ବିକିଲେ ଶସ୍ତା, କିନ୍ତୁ ଭାଇ ଯେତିକି ଶସ୍ତା ହଉଛି ମାର୍କେଟ ଶସ୍ତା ନାହିଁ। ମାନେ ଟୋଟାଲି ବାରିକପୁର ଶସ୍ତା ଭାଇଙ୍କ ପାଖରେ। ଏ ଯୋଉ ଗଛ ସିଧା ପଳେଇ ଆସିବେ ଆସିକି ଏଇ ପାଖରେ ଭେରାଇଟି ପ୍ରକାର ପାଇବେ ସବୁ। ଇଏ ହେଲା ଆପଣଙ୍କର 45, 80, 250। ଇଏ 250 20। 1.5 କିଲୋ ହେଉଛି ଆପଣଙ୍କର 100। ଦେଖିପାରିଲେ, ବହୁତ ଶସ୍ତାରେ ଏଠି ମିଳୁଛି। ଭାଇ କହିଲେ ମୋତେ ଭିଡ଼ିଓ କରିଦେ, ମୁଁ ତା ଭିଡ଼ିଓ ଟିକେ କରିଦେଇଛି। ତାଙ୍କ ମନ ଖୁସି ହେଇଛି ପୁରା। ମଞ୍ଜି ଚାରା ଗଛ। ଏଇ ଏଟା ଗ୍ୟାରେଣ୍ଟି ଉଠିବ ନା?
ଦେଇଛି ଭାଇ ନା ଚାରି
ଦୁଇ। ଏଟା କ'ଣ ଭେଣ୍ଡି ନା?
ଗ୍ରୀନ୍
ଭେଣ୍ଡି କାଇଁ ଭେଣ୍ଡି? ଏଇଟା କ'ଣ?
ହଉ ପାଇଁ ଯାଇଥିବ।
ତାକୁ କହିବେ ଯେ ତାକୁ ସେ ବ୍ୟାଙ୍କ ବାଲା ପଇସା ଦିଆଯିବ, ଟିକେ ଟିକେ ମନ କରି କହିବ।
ହଁ।
ଏଇଟା କ'ଣ ଭେଣ୍ଡି ନା?
ସେ ପଇସା ଦଉନାହିଁ।
ମୁଁ ଧମକଉନି, ଯେଉଁ ଚାରା ଦେମି 20 ଟଙ୍କା, 10 ଟଙ୍କା ଦେବ। ସେ ଯେଉଁ ଚାରା ସେ ସେଇ ଚାରା ସେ ହାଟରେ ନୁହେଁ, ହାତୀ ରହିଛି, ଏତେ ଅଲଗା କାହିଁ ରହିଛି।
10ଟା ଖଣ୍ଡେ ଦିଅ, ବେଶୀ ବାସ୍ ବାସ୍ ଯାହା ହବ ହେଇଥିଲା। ଆଉ ବାହାଘର ଅଛି ନା? ମଉସା, କେତେ ଗଛ? ମଉସା, କେତେ ଗଛ? କେତେ ଟଙ୍କା?
10 ପିସ୍ କି 30।
10 ପିସ୍। ଫୁଲକୋବି ନା ଏଇଟା? ବନ୍ଧା ଫୁଲକୋବି ନାହିଁ। ଦେଖିଆ।
କେତେ ଟଙ୍କା ଅଛି ଏଇଟା?
60 ଟଙ୍କା କିଲୋ।
କିଲୋ 60 ଟଙ୍କା।
60 ଟଙ୍କା, 80 ଟଙ୍କା ବିକୁଥିଲା। ପୁରା ସଂସାର ନେଇଯା, ପୁରା ପୁରା। ହଁ, ମଉସା, ଏ ଫୁଲ କେତେ? ଛୁଆ ଫୁଲ କଷି କିଛି ନାହିଁ।
କେତେ ଟଙ୍କା ଏଇଟା?
45 ଟଙ୍କା।
ନା, 50 ଟଙ୍କା ଅଧିକ ହଉଛି। ମୁଁ ଗୋଟେ କିଛି ଜାଣିନି, ଡାଇଲଗ ମାରିଦେ।
30 ଟଙ୍କା ମୁଁ ଦିଟା, 30 ଟଙ୍କା ଦେବେ, 60। 45 ଟଙ୍କା କିଲୋ। ଫୁଲ ଫୁଲ
ଫୁଲ 60, 50।
ସେଇ ଟଙ୍କା ନେଇଯା। ଫୁଲ ଗୁଡ଼ାକ ଭଲ ଅଛି। ଖାଦ୍ୟ। ବଡ଼ ଫୁଲ। ମନା ଫୁଲ ନେଇଗଲା।
ଶୁଭୁନି। ହଁ, ଦୁଇଟା ନେଇଚାଲ।
କିଲୋ କିଲୋ ଚାଲିଲା 50।
ଏ ଯୋଉ ଇଏ ଫଟୋ, ହଁ, ଦଉଛି।
ଫାଇନାଲ ଦୁଇଟା ଫୁଲ ପାଇଗଲି।
ଦଉଛି।
ପୁରା ଅରିଜିନାଲ କଣ ମୂଳା? ପୁରା ମୂଳା କେତେ କିଲୋ? 40 ଟଙ୍କା। ମୋତେ 500 ଦିଅ, ବେଶୀ ନ ଖାଏ, 500 ଦିଅ। ଶାଗ ଫାଗ ଦେଖିକି ଦବ, ମୂଳା ଫୁଳା ସବୁ ହେଇପାରିବ।
କିଲୋ ନେଉନୁ
ମୂଳା କେତେ ଲେଖେ?
500, ମୋର 500, ଲୋକ 500।
ମୂଳା କେତେ ଲେଖେ?
ସେଇଟା ଆଉ ଯୋଉ କରନି, ସେ କମିଲେ ମୋର, ବଢ଼ିଲେ ତମର।
ମୂଳା କେତେ ଲେଖେ ଭାଇ?
ଆଉ ଟାକା ଅଛି।
ମୂଳା ନିଆ ହେଲା।
ହୁଁ, ଆଉ
ବାଘ। ବାଘ ବାଘ 10 ଟିକେ ସାଇଲୁ ତ ମାର୍କେଟରୁ ସାଇଲୁ। ଶସ୍ତା କିଛି ତ ମିଳିଛି, କିନ୍ତୁ ରେଟ୍ ବି ଅଛି। କିନ୍ତୁ ଶସ୍ତା ମିଳିଲେ କ'ଣ ହେବ, ତାହେଲେ ସେଇଟା ମେକଅପ୍ ହେଇଗଲା ଆଉ। କିନ୍ତୁ ବର୍ତ୍ତମାନ ଯିବା ଗୋଟେ ପ୍ରସିଦ୍ଧ ହାଟ, ବାରିକପୁର ହାଟର ଗୋଟେ ପ୍ରସିଦ୍ଧ ଜିନିଷ। ଚାଲନ୍ତୁ ସେଇଠି ଦେଖିବା କ'ଣ ଜିନିଷ ସେଠି। ପଇସା ସବୁ ସଇଲା ଆଉ ଘୁଷୁରୀ ହାଟ ଦୋକାନ ଦେଖ ଭର୍ତ୍ତି। ତ ଇଏ ହେଲା ବାରିକପୁର ହାଟର ସମ୍ପୂର୍ଣ୍ଣ ବିବରଣୀ। ଏଠି ଘୁଷୁରୀ ମାଂସ ବିକ୍ରି କରାଯାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।